ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ମଦରଙ୍ଗା ଶାଗ ରାଇ କରିକି ଦେଖେଇବି। ଚାଲନ୍ତୁ ଦେଖିବେ ମୁଁ ସେଥିପାଇଁ ସବୁ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି କିଛି ମଦରଙ୍ଗା ଶାଗକୁ ଧୋଇକି ଏମିତି ରଖିଛି, ତାକୁ ଏବେ କାଟିଦେବି। ତା ପାଇଁ ନେଇଛି ଫାଳେ ଟମାଟୋକୁ ଚୁନ ଚୁନ କରିକି କାଟିଛି, ଫାଳେ ପିଆଜକୁ ଏମିତି କାଟିଛି, କିଛି ବଡ଼ିକୁ ଭାଜିକି ରଖିଛି, ଦୁଇଟା ଛୋଟ ବାଇଗଣକୁ କାଟିକି ଏମିତି ପାଣିରେ ରଖିଛି, ତିନିଟା ସିଝା ଆଳୁ ନେଇଛି। ମସଲାରେ ନେଇଛି ଗୋଟେ ଚାମଚ ଧଳା ସୋରିଷ, ଆପଣ ଚାହିଁଲେ କଳା ସୋରିଷ ମଧ୍ୟ ନେଇପାରିବେ, ଆଉ 5-6ଟି ରସୁଣର କୋଲା, ସ୍ୱାଦ ଅନୁସାରେ ଲୁଣ, କିଛି ନଡ଼ିଆ କୋରା, ହଳଦୀ ଗୁଣ୍ଡ, ରିଫାଇନ୍ ତେଲ, ଫୁଟଣ। ଗୁଣ୍ଡ ମସଲାରେ ନେଇଛି ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଏସବୁକୁ ମୁଁ ପ୍ରଥମେ ତା'ର ଭଲ ଗୋଟେ ପେଷ୍ଟ ବନେଇବି। ଦେଖନ୍ତୁ, କରେଇରେ ତେଲ ଦେଇଦେଇଛି, ସେ ଗରମ ହେଲାଣି। ମୁଁ ଏବେ ସେଇଥିରେ ଫୁଟଣ ଦେଇଦେଉଛି। ତାପରେ କାଟିକି ରଖିଥିବା ପିଆଜକୁ ଟିକେ ଭାଜି ହେବାକୁ ଦେବେ। ପିଆଜ ଅଳ୍ପ ଟିକେ ଭାଜି ହେଇଗଲେ ସେଥିରେ ଟମାଟୋକୁ ଦେଇଦେବେ। ପିଆଜ ଲାଲ ହେଇଯିବା ପରେ ମୁଁ ସେଇଥିରେ ଏବେ ଟମାଟୋ ଦେଇଦେଇଛି। ତାପରେ ମୁଁ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସେ ଗୁଣ୍ଡ ମସଲା ଦେଇଦେଉଛି। ହଳଦୀ ଦେଇଦେଉଛି। ଆଉ ଯେଉଁ ମସଲାର ପେଷ୍ଟ ବନେଇଥିଲି ତାକୁ ମଧ୍ୟ ଦେଉଛି। ତାକୁ ଟିକେ ଭଲ ଭାବରେ କଷେଇଦେବେ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି କଷେଇବେ, ଯେହେତୁ ସୋରିଷ ନହେଲେ ପିତା ହେଇଯିବ। ଏବେ ମସଲା କଷେଇ ହେଇଗଲାଣି। ମୁଁ ସେଇଥିରେ ଯେଉଁ ଭଜା ବଡ଼ି, କାଟିକି ରଖିଥିବା ବାଇଗଣ, ଆଉ ସିଝା ଆଳୁକୁ ଏମିତି ଭାଙ୍ଗିକି ଦେଇଦେଉଛି। ତାପରେ ସେସବୁକୁ ଗୋଳେଇକି 10ରୁ 15 ମିନିଟ୍ ତାକୁ କଭର୍ କରିଦେବି। ଏବେ ମୁଁ କଭର୍ଟିକୁ କାଢ଼ି ଦେଉଛି। ଦେଖନ୍ତୁ, ବାଇଗଣ ହେରିକା ସବୁ ସିଝିଗଲାଣି। ଏବେ ମୁଁ ସେଇଥିରେ କାଟିକି ରଖିଥିବା ମଦରଙ୍ଗା ଶାଗକୁ ଦେଇଦେଉଛି। ଦେଇକି ତାକୁ ଏଇଭଳି ଭଲ ଭାବରେ ଗୋଳେଇ ଦେବେ। ଶାଗକୁ ଏବେ ଭଲ ଭାବରେ ଗୋଳେଇ ଦେଇଛି। ତାକୁ ଏବେ 10 ମିନିଟ୍ କୁକ୍ ହେବା ପାଇଁ ମୁଁ କଭର୍ ଦେଇକି ଛାଡ଼ି ଦେଉଛି। ଦେଖନ୍ତୁ, ଶାଗ ରାଇ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ସେଇଥିରେ ନଡ଼ିଆ କୋରା ଦେଇଦେଉଛି। କୋରା ନଡ଼ିଆକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବେ। ତାକୁ ନଡ଼ିଆ କୋରା ଦେଇକି ଏମିତି ଗୋଳେଇ ଦେବେ। ଏବେ ତାକୁ ପ୍ଲେଟ୍ କାଢ଼ିକି ପରିବେଷଣ କରିବେ। ଏଇ ଦେଖନ୍ତୁ, ଆପଣଙ୍କର ମଦରଙ୍ଗା ଶାଗର ରାଇ ପ୍ରସ୍ତୁତ ହୋଇଯାଇଛି। ଏହାକୁ ନିଶ୍ଚୟ କରିକି ଖାଇବେ ଆଉ କେମିତି ଲାଗୁଛି ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆଉ ଆଗକୁ ଯଦି ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।